ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଧାନ ତଳିକୁ ଦଳି ଚକଟି ନଷ୍ଟ କରିଦେଇଛି ହାତୀ। ପୁଣି ହାତୀର ଉପଦ୍ରବ ଯୋଗୁଁ ଚାଷୀ କୂଳ ହତାଶ। 5 ଏକର ଜମିର ତଳି ଧାନ ରୁଆ ପାଇଁ ଧାନ ତଳିକୁ ହାତୀ ମାଡ଼ି ଚକଟି ପୁରା ନଷ୍ଟ କରିଦେଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଓଉପଦା ବ୍ଲକ ବାଉଁଶ ବଣିଆ ପଞ୍ଚାୟତ ଢୋଲପୁର ଗାଁର ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ଧାନ ତଳି ଗଛକୁ 7ଟା ହାତୀ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ସହଯୋଗ କରିବାକୁ ସାଧାରଣରେ ଦାବି କରାଯାଇଛି। ପୁଣି ବନ ବିଭାଗ କର୍ତ୍ତୃପକ୍ଷଙ୍କର ମନମୁଖୀ ପେଟ୍ରୋଲିଂ ତଥା ହାତୀ ଘୋଡ଼େଇବାର ବିଳମ୍ବିତ ଯୋଗୁଁ ଏହିପରି ଚାଷୀମାନେ ହଇରାଣ ହତସତ ହେଉଥିବାର ସାଧାରଣରେ ଅଭିଯୋଗ ଆଣିଛନ୍ତି।
ହଁ, ତମ ନାଁ କ'ଣ?
ଢୋଲପୁର, ପୂର୍ଣ୍ଣଚନ୍ଦ୍ର ରାଉତ।
ଗ୍ରାମ ଢୋଲପୁର?
ହଁ।
ପଞ୍ଚାୟତ?
ବାଉଁଶବଣିଆ।
ଆଚ୍ଛା, ଏଇ ଯେଉଁ ବିଲରେ ହାତୀ ପଶିଛନ୍ତି କାଲି, ଏଇଟା କ'ଣ ତମ ଧାନ ତଳି ଥିଲା?
ହଁ, ଧାନ ତଳି ଥିଲା। ବହୁତ ପଲୁଆ ହାତୀ ସବୁ ମାଡ଼ିକି କ୍ଷତି କରିଦେଇଛନ୍ତି। ଆଉ ଯାହାଫଳରେ କି ମୁଁ 5 ମାଣ ବିଲ କେର ରୋଇମି, କିସ କରିମି, କିଛି ନାହିଁ। ଆର ବନ ବିଭାଗ କିଛି ବୁଝୁନାହାନ୍ତି।
କେତେଟା ହାତୀ ପଶିଛନ୍ତି ବୋଲି ତମେ ଭାବୁଛ?
5-7ଟା କାନ୍ତର ପଲୁଆ ହାତୀ ଗଳିଛନ୍ତି, କିଛି ନାହିଁ। ସବୁ ହଗି ମୁତିକି ମାଣ୍ଡି ଧରିକି ସବୁ ଖାଇ ଦେଇଛନ୍ତି ତଳି। ଆଉ ଧାନ ତଳିଟା କିଛି ନାହିଁ, ସବୁ ସରି।
5 ଏକର ବିଲ ପାଇଁ ତଳି ପଡ଼ିଥିଲା ନା?
5 ଏକର ବିଲ ପାଇଁ ତଳି ପକେଇଥିଲି।
ତାହେଲେ ବର୍ତ୍ତମାନ ହବ କ'ଣ? ତମ ଚାଷ କରିବ କେମିତି?
କିଛି ଆଉ ଛିଣିଆ କିସ କରିହବ? ଆଉ ତ ନାହିଁ କିଛି କରିବାର ସେ।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।